କେତେବେଳେ ବି କିଛି ହୋଇପାରେ। ହଁ ଦର୍ଶକ ବନ୍ଧୁ, ମାତ୍ର କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଯାଉଛି। ଆଖି ପିଚୁଳାକେ ଏମିତି କିଛି ହୋଇଯାଉଛି। ସମସ୍ତଙ୍କ ପାଖରେ ଥାଇ ବି ବିଚ୍ ରାସ୍ତାରୁ ଟାଣି ନେଉଛି ମହିଳାଙ୍କୁ ବାଘ। ଏଭଳି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସ୍ୱାମୀ ଶାଶୁଙ୍କ ସହ ମହିଳା ଜଣକ ପିଜିଂ ନିକଟସ୍ଥ ଏନିମାଲ ପାର୍କକୁ ଯାଇଥିଲେ ବୁଲିବାକୁ। ଜଣେ ମହିଳା ନିଜ କାରରୁ ବାହାରି ସ୍ୱାମୀଙ୍କ ନିକଟକୁ ଯାଉଥିବା ସମୟରେ ସ୍ୱାମୀ ଡୋର୍ ଖୋଲୁ ଖୋଲୁ ମହିଳାଙ୍କୁ ଟାଣି ନେଉଛି ବାଘ। ଆଖି ପିଚୁଳାକେ ମହାବଳ ବାଘ ଟାଣି ନେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହିଳାଙ୍କୁ ବଞ୍ଚାଇବା ପାଇଁ ସ୍ୱାମୀ ଏବଂ ଶାଶୁ ପଛେ ପଛେ ଯାଇଥିଲେ, କିନ୍ତୁ ଖବର ମୁତାବକ ବାଘ ମୁହଁରୁ ଉଦ୍ଧାର ହୋଇଥିଲେ ମହିଳା, କିନ୍ତୁ କାର୍ ଭିତରୁ ଓହ୍ଲାଇଥିବା ଶାଶୁଙ୍କର ମୃତ୍ୟୁ ଘଟିଥିଲା। ମହିଳାଙ୍କ ସ୍ୱାମୀ ବାଘ ମୁହଁରୁ ଅଳ୍ପକେ ବଞ୍ଚି ଯାଇଥିଲେ, କାରଣ ବନ କର୍ମଚାରୀ ଠିକ୍ ସମୟରେ ପହଞ୍ଚିଥିଲେ ସେହି ସ୍ଥାନରେ, ନଚେତ୍ ସ୍ୱାମୀଙ୍କର ବି ଜୀବନ ଚାଲି ଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, କିନ୍ତୁ ଏହି ଭିଡ଼ିଓଟି 2016 ମସିହାର ଭିଡ଼ିଓ, କିନ୍ତୁ ଏହା ଏବେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Village Star News.